ସବୁଠାରୁ ଅଧିକ ଡାଏବେଟିସ୍ ରୋଗୀଙ୍କ ସଂଖ୍ୟା ଭାରତରେ। ଜୀବନଶୈଳୀରେ ସାମାନ୍ୟ ପରିବର୍ତ୍ତନ ନିୟନ୍ତ୍ରଣ କରିପାରେ ଡାଏବେଟିସ୍। କେମିତି ନିୟନ୍ତ୍ରଣ ହେବ ଆପଣଙ୍କ ଡାଏବେଟିସ୍? ଡାଏବେଟିସ୍ ନିୟନ୍ତ୍ରଣ ପାଇଁ ଖାଇବେ କ'ଣ? ଡାଏବେଟିସ୍ ରୋଗୀଙ୍କ ବ୍ରେକଫାଷ୍ଟ, ଲଞ୍ଚ ଓ ଡିନର କିପରି ରହିବ? ଡାଏବେଟିସ୍ ରୋଗୀ ଫଳ ଖାଇପାରିବେ କି? କେଉଁ ଖାଦ୍ୟ ଡାଏବେଟିସ୍ ରୋଗୀଙ୍କ ପାଇଁ ସମ୍ପୂର୍ଣ୍ଣ ବାରଣ? ଭାତ, ଚିନି, ଆଳୁ ଡାଏବେଟିସ୍ ବଢ଼ାଏ କି? ଏଥର ପ୍ରେସ୍କ୍ରିପ୍ସନରେ ଡାଏବେଟିସ୍ ରୋଗୀଙ୍କ ଡାଏଟ୍ ପ୍ଲାନ୍। ପରାମର୍ଶ ଦେବେ ଚିଫ୍ ଡାଏଟିସିଆନ୍ ଡାକ୍ତର ପୁଷ୍ପାଞ୍ଜଳି ମିଶ୍ର। ଦେଖନ୍ତୁ ପ୍ରେସ୍କ୍ରିପ୍ସନ 11 ମେ ରବିବାର ଅପରାହ୍ନ 3ଟା 30ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।